ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓମେନ୍ସ ଯୁକ୍ତ 2 କଲେଜ ନବରଙ୍ଗପୁର ଠାରେ। ଏଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ସାଂସ୍କୃତିକ କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆଜି। ଆମ ନିକଟରେ ଜଣେ କ୍ରୀଡ଼ାବିତ୍ ଅଛନ୍ତି ଏବଂ 14 ନମ୍ବର ୱାର୍ଡର କାଉନସିଲର। ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ କ୍ରୀଡ଼ା କାର୍ଯ୍ୟକ୍ରମ ହେଇଥିଲା ଆମ ଓମେନ୍ସ କଲେଜରେ, କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଆମେ ଅତ୍ୟନ୍ତ ଖୁସି ଯେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ଯୁବକମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କ ସାମାଜିକ ଆର୍ଥିକ ବିକାଶ ଯେମିତି ହେଇପାରିବ, ତାପରେ ତାଙ୍କର ମାନସିକ ବିକାଶ ଯେପରି ହେଇପାରିବ, ସେଥିପାଇଁ ଗୋଟେ ସୁନ୍ଦର ଅଭିନବ କାର୍ଯ୍ୟକ୍ରମ କରୁଛନ୍ତି, ଯେମିତିକି ପିଲାମାନଙ୍କ କ୍ରୀଡ଼ା ସହିତ ଏଜୁକେସନକୁ ଯୋଡ଼ିକି ତାଙ୍କର ଯେମିତି ବିକାଶ ହେଇପାରିବ, ତା ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଆଜି ମୁଁ ଏ କାର୍ଯ୍ୟକ୍ରମ ଯୋଗେ ଅତ୍ୟନ୍ତ ଖୁସି ଲାଗିଲା। ଆଉ ଏଠାରେ ବର୍ତ୍ତମାନ 6ଟି ଡିସିପ୍ଲିନରେ ଆମର ଖେଳକୁଦର ଆୟୋଜନ କରାଯାଇଛି। ବର୍ତ୍ତମାନ ଆମର କାବାଡ଼ି ଚାଲିଛି, ସେଠି ଚେସ୍ ସରିଲା। ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଖେଳକୁଦ କାର୍ଯ୍ୟକ୍ରମ ସମାପ୍ତ ହେବ।
ଧନ୍ୟବାଦ ସାର୍। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓମେନ୍ସ କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ। ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କ କଲେଜରେ?
ଗତ 15 ତାରିଖରୁ ଆମର ଏଇ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଯେଉଁଟାକି ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମର ଆମର କାର୍ଯ୍ୟକ୍ରମର ଆରମ୍ଭ କରିଥିଲୁ। ସେଇଥିରେ ଆମର ନୃତ୍ୟ, ଗୀତ ଏବଂ ଫ୍ୟାସନ୍ ଶୋ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଚାଲିଛି। ତା ସହିତ ଆମର ଲିଟରାରୀ କମ୍ପିଟିସନ୍ ବି ସ୍ପୋର୍ଟସ୍ ଭିତରେ ଚାଲିବ। ଆଜିଠାରୁ 3 ଦିନ ଧରି କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରିଛୁ। ଆଉ ୟାପରେ ବି ଅଛି 22, 23 ଏମିତି ଅଛି ଆମର ସାମାଜିକ ସେବା କାର୍ଯ୍ୟକ୍ରମ। ଏଇଭଳି ଭାବରେ ଆମେ ଏପଟେ 26 ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମକୁ ଚାଲୁ ରଖିବୁ। 26ରେ ଅଛି ଆର ଉଦଯାପନୀ ଦିବସ।
ଆଜ୍ଞା ମ୍ୟାଡ଼ାମ, ଏଇ କାର୍ଯ୍ୟକ୍ରମରେ କିଏ ଗେଷ୍ଟ ଆଜି ଯୋଗ ଦେଇଥିଲେ?
ଆଜି ଆମର ପରମ ସୌଭାଗ୍ୟ ଯେ ଏଇ ଅଞ୍ଚଳର ନବରଙ୍ଗପୁର ଜିଲ୍ଲାର ବରିଷ୍ଠ କ୍ରୀଡ଼ାବିତମାନେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ଆମର ମଞ୍ଚ ଉପରେ ପାଇଥିଲୁ ଅତିଥି ହିସାବରେ। ନଗେନ୍ଦ୍ର ପଟ୍ଟନାୟକ ସାର୍, ବରିଷ୍ଠ କ୍ରୀଡ଼ାବିତ୍, ଏବଂ ବାଲା ସାର୍ ଥିଲେ। ପୁଣି ଆମର ଯୁକ୍ତ 3 ପରିଚାଳନା କମିଟି ଯେଉଁଟା ଆମର ଅଛି, ଗଭର୍ଣ୍ଣିଂ ବଡ଼ିର ପୂର୍ବତନ ସଦସ୍ୟ ମୋର ଭାଇ, ବଡ଼ ଭାଇ ସରୋଜ ପାତ୍ର ସାର୍, ତାଙ୍କୁ ବି ଆମେ ପାଇଥିଲୁ ଆମର ଅତିଥି ଭାବରେ। ଆମେ ବହୁତ ଖୁସି ଆମେ ଏମିତି କ୍ରୀଡ଼ାବିତମାନଙ୍କୁ ପାଇକି ଆମ ପିଲାଙ୍କୁ ପ୍ରେରଣା ଦେବାରେ ସେମାନଙ୍କର ଯେଉଁ କଥା ଗୁଡ଼ାକ କହିଯାଇଛନ୍ତି, ସେଗୁଡ଼ାକ ନିଶ୍ଚିତ ଭାବରେ ପ୍ରେରଣା ଦେଇପାରିବ। ଏବଂ ନଗେନ୍ଦ୍ର ସାର୍ଙ୍କ, ବିଭିନ୍ନ ଅତିଥିମାନଙ୍କ କରକମଳରେ ଆମେ ଆଜି ଶୁଭ ଉନ୍ମୋଚନ ଉଦ୍ଘାଟନ କଲୁ। এই କାର୍ଯ୍ୟକ୍ରମର 3 ଦିନ ଧରି ଆମର ଚାଲିବ ପ୍ରତିଯୋଗିତା।
ଧନ୍ୟବାଦ ବନ୍ଧୁ, ଆପଣମାନେ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ। ଏବେ ଆମ ନିକଟରେ ଉପସ୍ଥିତ ଅଛନ୍ତି କଲେଜର ପୂର୍ବତନ ପରିଚାଳନା ମେମ୍ବର। ତେବେ ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି ଆଜିର କାର୍ଯ୍ୟକ୍ରମ ବିଷୟରେ। ନମସ୍କାର ସାର୍। ସାର୍, କ'ଣ କହିବେ ଆଜି ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ କ'ଣ କହିବେ?
ଓଡ଼ିଶା ସରକାରଙ୍କର ଏକ ଅଭିନବ ଯେଉଁ ଇଏ ପ୍ରୟାସ ଚାଲିଛି ଶିକ୍ଷା କ୍ଷେତ୍ର ଗୁଡ଼ାକ ରୂପାନ୍ତରିତ କରିବା ପାଇଁ, ତାର ଏକ ପାର୍ଟ ଏଇଟା ଯେ କ୍ରୀଡ଼ା ମାଧ୍ୟମରେ, ସମାଜ ସେବା ମାଧ୍ୟମରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଛୁଆମାନଙ୍କର ସାମଗ୍ରିକ ବିକାଶ ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ସେ ଉପଲକ୍ଷେ ଆଜି ଯେଉଁ କ୍ରୀଡ଼ାର କାର୍ଯ୍ୟକ୍ରମ ରହିଛି, ସେଥିରେ ଆମେ ଆଜି ସାମିଲ ହୋଇଥିଲୁ ଏବଂ ଏଠିକାର ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲୁ। ସେମାନଙ୍କର ନିକଟରେ ରହିଥିବା ଯେଉଁ କଳାର ଯେଉଁ ମାନେ ଖେଳର ଯେଉଁ ଇଏ ରହିଛି, ତାକୁ କେମିତି ବିକଶିତ କରାଯିବ, ଆଗାମୀ ଦିନରେ ସେମାନେ ଆହୁରି ଉତ୍ସାହିତ ହେଇକରି କ୍ରୀଡ଼ା କ୍ଷେତ୍ରରେ ନିଜର ସୁନାମ ଅର୍ଜନ କରିବେ ଏବଂ ନବରଙ୍ଗପୁର ଜିଲ୍ଲାର ଏ ମାଟିର ସୁନାମ ଅର୍ଜନ କରିବେ, ଆମେ ସେମାନଙ୍କୁ ଉତ୍ସାହିତ କରିଥିଲୁ।
ସାର୍, କ'ଣ ଲାଗୁଛି ଏଇ କାର୍ଯ୍ୟକ୍ରମ ମାନେ ଯୋଗୁଁ ମାନେ ପିଲାମାନେ କେତେ ମାତ୍ରାରେ ବିକାଶ କରିପାରିବେ?
ଖାଲି ଶିକ୍ଷା ନୁହଁ, ବିଭିନ୍ନ କ୍ଷେତ୍ରରେ ନିଜକୁ ବିକଶିତ କରିବା ପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ। ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ାକର ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ବିଭିନ୍ନ ପ୍ରକାର ଏଇ ଯେଉଁ କ୍ରୀଡ଼ା ମାଧ୍ୟମରେ ପିଲାଙ୍କୁ, ଆମ ଓଡ଼ିଶାର ପିଲା, ଆମ ନବରଙ୍ଗପୁର ଜିଲ୍ଲାର ପିଲାମାନେ ବିଭିନ୍ନ ଅଞ୍ଚଳକୁ ଯାଇକରି ନିଜର କ୍ରୀଡ଼ା ପ୍ରଦର୍ଶନ କରିକିରି ତାଙ୍କର ନିଜ ପାରଦର୍ଶିତା ଦେଖାଇବେ ଏବଂ ନିଶ୍ଚିତ ଭାବେ ଏହା ଏକ ସୁଯୋଗ, ଏହା ଏକ ମାନେ ପ୍ରଚେଷ୍ଟା ସରକାରଙ୍କର ଏବଂ ପିଲାମାନଙ୍କ ପାଇଁ ଏକ ବୃହତ ସୁଯୋଗ ସୃଷ୍ଟି କରିଛି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ।
ଆପଣମାନେ ଶୁଣିପାରୁଥିବେ ସରୋଜ ପାତ୍ର ସାର୍ଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1।